ସୂଚନା ମିଡିଆ, ଖବରର ମାଧ୍ୟମ।
ଅଙ୍ଗନବାଡି ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ଆହ୍ୱାନରେ All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା All Odisha Anganwadi Ladies Workers Association ତରଫରୁ ମଧ୍ୟ ଉକ୍ତ ଦାବି ପୂରଣ ନିମନ୍ତେ ଏହି ବିକ୍ଷୋଭ କରାଯାଉଛି ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ ପଦଯାତ୍ରାରେ ଯାଇ ବିକ୍ଷୋଭ ସ୍ଥାନରେ ଉପସ୍ଥିତ ରହି ନିଜର ମତ ପ୍ରକାଶ କରିଛନ୍ତି।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି ଆଜ୍ଞା।
ଆଚ୍ଛା, ଆଜିର ଯୋଉ ଇଏ ରାଲି କରୁଛନ୍ତି, କ'ଣ ଆପଣ ଉଦ୍ଦେଶ୍ୟ?
ଆଜି ଆଜ୍ଞା ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ନିଷ୍ପତ୍ତି କ୍ରମେ ସାରା ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବି 15 ଦଫା 14 ଦଫା ଦାବିପତ୍ର ପ୍ରଦାନ କରୁଛୁ। ଦାବିରେ ମୁଖ୍ୟତଃ ମହିଳା ମାନେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଏବଂ ସେମାନଙ୍କୁ ମାସିକ 21,000 ଟଙ୍କା ଦରମା ଦେବା ଏବଂ ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି କରୋନା କୋଭିଡ଼ ସମୟ ଥିଲା ତାକୁ ତୁରନ୍ତ ପ୍ରଦାନ କରିବା। ଏଇଭଳି 14ଟି ଦାବି ଅଛି। ଯଦି ସରକାର ତାକୁ ତୁରନ୍ତ ନ ମାନନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଅଙ୍ଗନବାଡ଼ି ଭଉଣୀ ପାଇଁ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ସେଭଳି ରାୟଗଡ଼ା ଜିଲ୍ଲା All Odisha Anganwadi Ladies Workers ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ସଂଘର 11ଟି ବ୍ଲକର ସମସ୍ତ ସଭ୍ୟା ରାୟଗଡ଼ାସ୍ଥିତ ଗାନ୍ଧୀ ପାର୍କ ସମ୍ମୁଖରେ ପହଞ୍ଚିଥିଲେ। ସେଠାରୁ ବିରାଟ ପଟୁଆରରେ ପଦଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ସଂଘର ସଭ୍ୟମାନେ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ମାନସିକ ଅତ୍ୟାଚାର ଏବଂ ଛଳନା କରି ଅନ୍ଧାରରେ ରଖିବା କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହ ଦାବିପତ୍ରରେ ସମ୍ବଳିତ ଦାବିକୁ ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯଦି ସମସ୍ୟାର ସମାଧାନ ନ କରିବେ, ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଉଷାରାଣୀ ଦାସ, ଜିଲ୍ଲା ସମ୍ପାଦିକା, ରାୟଗଡ଼ା ଜିଲ୍ଲାର ସମ୍ପାଦିକା ଏବଂ ରାଜ୍ୟର କୋଷାଧ୍ୟକ୍ଷ ସମ୍ପାଦିକା ଅଛି। ଭାଇ, ଆମର ହେଉଛି ନ୍ୟାଯ୍ୟ ଦାବି। ସରକାର ଯେଉଁ ପର୍ଯ୍ୟନ୍ତ ମାନୁନାହାନ୍ତି, ରାଜରାସ୍ତାକୁ ଅଙ୍ଗନବାଡ଼ି ମାନେ ଆମେ ହୁଲିବାକୁ ପୁରା ପଛେଇବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ଆମର ସପନ କାର୍ଯ୍ୟକ୍ରମ ଯେଉଁ କରିବାକୁ ଆମକୁ କହିଲେ, ସେଇ ସପନ କାର୍ଯ୍ୟକ୍ରମ ଆମେ କେଉଁ ଭାବରେ ଆମେ କରିପାରିବୁ? ଆମକୁ ଯେଉଁ ସରକାର 60 ପଇସା 40 ପଇସା ଦେବି ବୋଲି କହୁଛନ୍ତି, 60 ପଇସାରେ 40 ପଇସାରେ କ'ଣ ଆମେ କାମ କରିପାରିବୁ? ସରକାର କ'ଣ ଆମକୁ ଲଲିପପ୍ ଧରାଉଛନ୍ତି କି? ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଲଲିପପ୍ ଧରାଇବାର ଶିଖିବେ, ରାଜରାସ୍ତାରେ ଅଙ୍ଗନବାଡ଼ି ସେଇ କେଉଁ ମାତ୍ରାରେ ଠିଆ ହେବ ଜାଣିପାରୁନାହାନ୍ତି କି ସରକାର? ଆମ ଯୋଗୁଁ ସରକାର ଭୋଟ ଦେଇଛନ୍ତି। ଆଜି ସରକାର, ରାଜ୍ୟ ସରକାର ଯଦି ଭୋଟରେ ଜିତିଛି, ତାହେଲେ ଆମର ଅଙ୍ଗନବାଡ଼ି କର୍ମୀ ଯୋଗୁଁ ଜିତିଛି ରାଜ୍ୟ ସରକାର। ତାହେଲେ ଆମକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାହିଁକି ଲଲିପପ୍ ଧରାଉଛନ୍ତି? ସାରା ଭାରତରେ କେନ୍ଦ୍ର ସରକାର ଗୋଟେ ଭଳିଆ ଦେଉଛି। କେନ୍ଦ୍ର ସରକାରକୁ ଆମେ ଦାବି କରୁଛୁ, ଆମର ରାଜ୍ୟ ସରକାର କୁମ୍ଭୀର କାନ୍ଦରେ କାନ୍ଦର ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର ନାହିଁ। କୁମ୍ଭୀର କାନ୍ଦିଲେ ଆମେ ଶୁଣିବୁ ନାହିଁ। ଅଙ୍ଗନବାଡ଼ି ଆମର ପେଟ ଚଳେଇଲା ଆଜ୍ଞା। ଆମ ପିଲାମାନଙ୍କୁ ଆମେ ବଞ୍ଚେଇବାକୁ ଆମେ ସକ୍ଷମ ନାହିଁ। ଆମେ କୋଉ ପ୍ରକାର ବଞ୍ଚିବୁ? ଆମର ଖାଦ୍ୟ ଆସିବ 6 ମାସକୁ 7 ମାସକୁ ଥରେ, ଆମେ କେମିତି ଖାଦ୍ୟ ଚଳେଇବୁ? ଭାଇମାନେ, ତମ ଆମର ଦାବିକୁ ପୂର୍ଣ୍ଣ କରିବ ବୋଲି ସବୁ ଭାଇମାନଙ୍କୁ ଆମେ ଧନ୍ୟବାଦ ଦଉଛୁ।
ମୋ ନାଁ ଜୟନ୍ତୀ ପଦ୍ମାଳୟା ସାହୁ, ମୁଁ ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯୋଉ ରାଲି କରୁଛନ୍ତି, କୋଉ ଉଦ୍ଦେଶ୍ୟ ନେଇ ରାଲି କରୁଛନ୍ତି?
ଆଜ୍ଞା, ଆମେ 6 ତାରିଖ ଦିନ, ବିଗତ 6 ତାରିଖ ଦିନ, ଡିସେମ୍ବର ମାସ 6 ତାରିଖ ଦିନ ଆମେ ଡିମାଣ୍ଡ ଚାର୍ଟ ଦେଇଥିଲୁ। ଭୁବନେଶ୍ୱରରେ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ, ଆଜ୍ଞା ଆମେ ବଞ୍ଚି ପାରୁନାହୁଁ, ଦରଦାମ ବହୁତ ବୃଦ୍ଧି ହେଇଯାଇଛି, ଆମେ 7,000 ଟଙ୍କାରେ ଚଳିପାରୁନାହିଁ, ଆମକୁ କିଛି ବେତନ ବୃଦ୍ଧି କରନ୍ତୁ। ମୁଖ୍ୟମନ୍ତ୍ରୀ କହିଥିଲେ ତମକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ୍ ଦିଅ, ମାର୍ଚ୍ଚ ମାସରେ ମୁଁ ନିଶ୍ଚିତ ଭାବରେ ତମର ବେତନକୁ ବୃଦ୍ଧି କରିବି। କିନ୍ତୁ ମାର୍ଚ୍ଚ ମାସ ପଳେଇଲା, ସରକାର ଲଲିପପ ଭଳିଆ ରିଟାୟାର୍ଡ ହେଲେ ଅଙ୍ଗନବାଡି କର୍ମୀ 20,000ରୁ 40,000 ଟଙ୍କା ପାଇବେ ବୋଲି।
ରାୟଗଡ଼ାରୁ ବଳରାମ ମଲ୍ଲିକ ରିପୋର୍ଟ, ସୂଚନା ମିଡିଆ।